ଭୁବନେଶ୍ୱରରେ ସେ କିଛି କରେନି, କେବଳ ପାଠ ପଢ଼ିବା ପାଇଁ ଆସନ୍ତି, 2-4 ଦିନ ରୁହନ୍ତି, ଫେର ପଳେଇ ଯାଆନ୍ତି ରମାଦେବୀ କଲେଜରେ। ଆଜ୍ଞା।
ତ ଏବେ ଆସିଥିଲେ, କ'ଣ କହିକି ଆସିଥିଲେ କ'ଣ?
ଏବେ ସେ କହିକି ଆସିଲେ, ମୁଁ 2-4 ଦିନ କ୍ଲାସ୍ କରିବି, ଆସିବି ଘରକୁ। ଆଉ ପୋଷ୍ଟମର୍ଟମ ରିପୋର୍ଟ ଅପେକ୍ଷା, ସେ ଆସିଲେ ଯାହା ହେବ।
ଦୀପାଲି ହୋଟେଲରୁ ମୃତଦେହ ଉଦ୍ଧାର। ଶୁଭଲକ୍ଷ୍ମୀ ସାହୁ ଯିଏକି ଥିଲେ, ମୃତଦେହ ଯାହାର ଉଦ୍ଧାର କରାଯାଇ, ତାଙ୍କ ବାପା ଅଛନ୍ତି। ଆଲୋଚନା କରିବା କ'ଣ ଘଟିଥିଲା ଆଉ କ'ଣ ପାଇଁ ଆସିଥିଲେ ଶୁଭଲକ୍ଷ୍ମୀ। ଆଜ୍ଞା, ଶୁଭଲକ୍ଷ୍ମୀ ଭୁବନେଶ୍ୱର କେବେ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଶୁଭଲକ୍ଷ୍ମୀ ସାହୁ 2 ତାରିଖ ଦିନ ଆସିଥିଲେ ଭଦ୍ରକରୁ ଭୁବନେଶ୍ୱର। କହିଲେ ମୁଁ ସାଙ୍ଗ ଘର ରହିକି ମୁଁ ଆସିବି 2-4 ଦିନ, ତାପରେ ମୁଁ ପଳେଇ ଆସିବି।
ଭଦ୍ରକରୁ କେଉଁ ଜାଗା ଘର?
ଭଦ୍ରକ ଗେଲଟୁଆ ଭଦ୍ରକ।
ଆଜ୍ଞା, ତ କ'ଣ କରନ୍ତି ସିଏ ଏଠି ଭୁବନେଶ୍ୱର?
ଭୁବନେଶ୍ୱରରେ ସେ କିଛି କରେନି, କେବଳ ପାଠ ପଢ଼ିବା ପାଇଁ ଆସନ୍ତି, 2-4 ଦିନ ରୁହନ୍ତି, ଫେର ପଳେଇ ଯାଆନ୍ତି ରମାଦେବୀ କଲେଜରେ। ଆଜ୍ଞା।
ତ ଏବେ ଆସିଥିଲେ, କ'ଣ କହିକି ଆସିଥିଲେ କ'ଣ?
ଏବେ ସେ କହିକି ଆସିଲେ, ମୁଁ 2-4 ଦିନ କ୍ଲାସ୍ କରିବି, ଆସିବି ଘରକୁ। ଆଉ
ସେ ଦୀପାଲି ବାହାରକୁ କେମିତି ଗଲେ?
କେମିତି ସେ ବିଷୟରେ ମୁଁ କିଛି ଜାଣିନି। ସେ ବିଷୟରେ ମୋତେ ବି ସେ କେବେ କହିନାହିଁ।
ଆପଣ କ'ଣ ଖବର ପାଇକି ଆସିଲେ?
ଆମେ ଖବର ପାଇଲୁ, ପୋଲିସ ବାଲାଙ୍କୁ ଖବର ଦେଲେ ଯେମିତି, ଆମେ ସେଇଠୁ ଜାଣିଲୁ, ଆସିଲୁ।
କ'ଣ ଖବର?
ପୋଲିସ ବାଲା ଖବର ଦେଲେ ଯେ ତୁମେ ଶୁଭଲକ୍ଷ୍ମୀ ସାହୁର ବାପା? ମୁଁ କହିଲି ହଁ। ଆପଣ ଝିଅ ଡେଥ୍ କରିଯାଇଛି, ଆସିକି ପହଞ୍ଚନ୍ତୁ।
ତ କ'ଣ ଯେତେବେଳେ ଆସିଲେ କ'ଣ ଦେଖିଲେ?
ଆସିକି ଦେଖିଲୁ ଝିଅ ସବୁ ମୃତଦେହ ଦେଖିଲି। ତାପରେ ପୋଲିସ ଭାଇଙ୍କ ସହାୟତାରେ ତାକୁ ତଳକୁ ଆଣିଲୁ।
କ'ଣ ସନ୍ଦେହ କ'ଣ କରୁଛନ୍ତି?
ସନ୍ଦେହ ସାର୍, ମୁଁ ତ କ'ଣ କରିବି? କାହାକୁ ମୁଁ ଚିହ୍ନିଛି ଜାଣିଛି, କାହାକୁ ମୁଁ ସନ୍ଦେହ କରିବି? ମୋ ଝିଅ ଯେତେବେଳେ ଡେଥ୍ କରିଯାଇଛି, ମୁଁ ଯାହା ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା, ଯାହା ରିପୋର୍ଟ ଆସିବ।
କି ବୟଫ୍ରେଣ୍ଡ ଥିଲେ କି?
ନା, ସେଭଳି ସେ କିଛି ନାହିଁ, ସେ ମୋତେ ବି କହିନାହିଁ।
ପାଠ ପଢ଼ିବା କଥା କହି ଆସିଥିଲେ, କିନ୍ତୁ ଆପଣ କହୁଛନ୍ତି ଯେ ସେ ହୋଟେଲରୁ ହଠାତ୍ ବାହାରିଲେ, ତ ହୋଟେଲକୁ କେମିତି ଗଲେ?
କିଛି ମୁଁ ଜାଣିନି, ସେ ହୋଟେଲ ବିଷୟରେ ମୁଁ ବି କିଛି ଜାଣିନି। ସେ କେବେ ବି ମୋତେ କହିନାହିଁ। ଆମେ ଜାଣିଛୁ ସେ ସାଙ୍ଗମାନଙ୍କ ସାଙ୍ଗରେ ରହିଯାଏ, ଗୋଟେ 2 ଦିନ ରହିଲେ ଫେର ସେ ଘରକୁ ଯାଏ।
ପରେ ଯେତେବେଳେ ଆସନ୍ତି, ସେ କେତେ ଦିନ ରୁହନ୍ତି ଭୁବନେଶ୍ୱରରେ?
ଗୋଟେ 2 ଦିନ ରୁହନ୍ତି, ରହିକି ତାପରେ 2 ତାରିଖରେ ଆସିଛନ୍ତି, ଆଜି ଏଇ ତ 6 ତାରିଖ ହେଲା ଏବାର।
କି ଚାକିରି ଆଶା ଥିଲା କି? ଆପଣ କିଛି କହିଥିଲେ କି ଚାକିରି କରିବାର ସୁଯୋଗ ଅଛି?
ଚାକିରି ଆଶା କିଛି କରିନି। ତୁ କହିଲି ପାଠ ପଢ଼, ଯଦି ତୋର ପାଠପଢ଼ା ସରିବ ତାପରେ ଦେଖିବୁ, ଭଦ୍ରକ ପଳେଇ ଆସିବୁ, ଏଇଠି କମ୍ପ୍ୟୁଟର ଫମ୍ପ୍ୟୁଟର କରିବୁ କହିଦେଇକି ଆସିବୁ।
ତ କ'ଣ ଆପଣ ସନ୍ଦେହ କରୁଛନ୍ତି?
କ'ଣ ଚିନ୍ତା କରିବୁ, ମୁଁ ତ କିଛି କହିପାରୁନି। ବର୍ତ୍ତମାନ ଯାହା ଆମର ପୋଷ୍ଟମର୍ଟମ ରିପୋର୍ଟ ଅପେକ୍ଷା, ସେ ଆସିଲେ ଯାହା ହେବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ଥିଲେ ଶୁଭଲକ୍ଷ୍ମୀଙ୍କ ବାପା, ଯିଏକି ସିଧାସଳଖ କହୁଛନ୍ତି ପୋଷ୍ଟମର୍ଟମ ରିପୋର୍ଟକୁ ହିଁ ଅପେକ୍ଷା। ଆଉ ଶୁଭଲକ୍ଷ୍ମୀ କଲେଜ ଯାଉଛି ବୋଲି, ଆରଡି କଲେଜରେ ପାଠ ପଢ଼ୁଛନ୍ତି, +2 ପ୍ରଥମ ବର୍ଷର ଛାତ୍ରୀ ଥିଲେ। କଲେଜ ଯାଉଥିବା କହି ଘରୁ ଆସିଥିଲେ ଏବଂ ହଠାତ୍ ଏମିତି କ'ଣ ହେଲା, ମୃତଦେହ ଗୋଟେ ହୋଟେଲରୁ ଉଦ୍ଧାର ହେଲା, ତା ବର୍ତ୍ତମାନ ସସ୍ପେନ୍ସ ଭିତରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋରଞ୍ଜନଙ୍କ ସହ ଶରଦ ରଞ୍ଜନ, ଓଡ଼ିଶା ଭାସ୍କର।